ମାଡ଼ ଖାଇକି ସବୁଜ ପରିବେଶ ସବୁ ଦେଖି ଦେଖି ଆମେ ଆସିକି ପହଞ୍ଚିଗଲୁ ଢାଉଚଖୋଲ। କିନ୍ତୁ ରାସ୍ତା ପାଉନୁ, ଆମେ କୋଇଲ ପାଖରେ ପହଞ୍ଚି କେଉଁ ପଟେ ଯିବୁ? କିନ୍ତୁ ଭାଇଙ୍କୁ ଜଣକୁ ପଚାରିଲା ପରେ ସେ କହିଲେ କି ଏଠୁ ଡାହାଣ ପଟେ ପାହାଡ଼ ରାସ୍ତା ଉପରେ ଯିବାକୁ ପଡ଼ିବ। ଆମେ ଏବେ ଚାଲିଲୁ, ଏବେ ଦେଖାଯାଉ ଆଗକୁ କ'ଣ ଅଛି। ଆଉ ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ଯାଉଛୁ। ଆପଣ ତ ଥମ୍ବନେଲ୍ ଦେଖିକି ସବୁ ଜାଣିଯାଇଥିବେ ଆମେ କୁଆଡ଼େ ଯାଉଛୁ। ପୁରା ଧୂଳି ମାଡ଼ ଖାଇକି ତାପରେ ଏବେ ଆସିକି ଯେଉଁ ଲୋକେସନରେ ପହଞ୍ଚୁଛି, ଏତେ ମସ୍ତ ଭ୍ୟୁ ଅଛି। ଗୁଗଲ ମାନେ ଝରଣା ଅଛି ନା ନାହିଁ ତ କହି ହେଉନି। ମାନେ ଆଗରୁ ବି ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ଯାଇକି ବି ମୁଁ ହଇରାଣ ହେଇଛି, କିନ୍ତୁ ତଥାପି ଆଜି ଆସିଛି ଗୋଟେ ଭରସାରେ। କିନ୍ତୁ ଏ ଲୋକେସନ୍ ଦେଖିକି ନିଜକୁ ମାନେ ବହୁତ ଖୁସି ଲାଗୁଛି। କାରଣ ସତକ ଲୋକେସନ୍ କୁଆଡ଼େ ହେଇଛି କହିଲୁ?
ମସ୍ତ।
ମସ୍ତ ଲାଗୁଛି। ଜିନ୍ଦାବାଦ, ଗୁଗଲ ମ୍ୟାପ୍ ଜିନ୍ଦାବାଦ ଲାଗୁଛି। କିନ୍ତୁ ଦେଖନ୍ତୁ ଅବସ୍ଥା ଆମର କ'ଣ ହେଲା। ସେ ଡୁବୁରୁ ଆସିବା ରାସ୍ତାରେ ଆପଣ ତ ଜାଣିଥିବେ ଡୁବୁରୁ ରାସ୍ତା କେଉଁ ଭଳିଆ। ଡୁବୁରୁ ଟମକା, ଟମକା ସରି ଟମକା ନୁହଁ, ଡୁବୁରୁ ଜଷ୍ଟ ଆଗ ଛକଟା, ସେଟା କ'ଣ ଛକଟା ମନେ ପଡ଼ୁଛି, ବାଁ ପଟେ। ଏଇଟା ହେଲା ଟମକା ଫରେଷ୍ଟ ରେଞ୍ଜରେ ଯାଉଛି ସିଧା। ଆମକୁ ସେ ଗାଁ ଲୋକ କହିଲେ, ଆମେ ଏବେ ଆସୁଛୁ, ଏଇ ଚାଲିଛୁ, ଚାଲି ଚାଲି ଯାଉଛି। ଏବେ ଆପଣ ଭ୍ୟୁ ଦେଖନ୍ତୁ। The hidden beauty of Odisha. ସତ କହିବାକୁ ଗଲେ ମାନିବାକୁ ପଡ଼ିବ, ଜାଗା ମସ୍ତ ହେଇଛି। ଧୂଳିମାଡ଼ ଖାଇକି ଯାଇକି ବି ଖୁସି ଲାଗିଲା ଆମକୁ ଏଠି। ସାହାଯ୍ୟରେ ଆସିକି ପ୍ରଥମ ଝରଣାର ବୋଧେ ଉପରକୁ ଝରଣା ଅଛି, ସେ ପାଣିର କିଛି ଦର୍ଶନ ମିଳିଗଲା ଏବେ। କିନ୍ତୁ କାନୁ ମୋତେ ଶୋଧି ଚାଲିଲାଣି, ତୁ କହୁଛି କେଉଁ ଭଳିଆ ଲୋକେସନରେ ଆଣିଛୁ ଭାଇ। ଖାଲି ପାହାଡ଼, ଖାଲି ମାନେ ପଶୁ ପକ୍ଷୀ ଯେଉଁ ସାଉଣ୍ଡ ହେଉଛି, ଖୁରାଣ୍ଡ ବୋଧେ ନା ଖୁରା ବୋବଉଛି ଯେ କହିବାର ନାହିଁ। ଲାଗୁଛି ପୁରା କୋର୍ ଏରିଆ ଭିତରେ।
Well, there's no problem. If you had a gun, shoot him in the head.
ଗୋଟେ ଏମିତି ଜାଗାରେ ପହଞ୍ଚିଗଲି।
ପାଣି ଆସିଗଲା।
ଝରଣା ନା ଇଏ କ'ଣ ୱାଟରଫଲ୍? ଇଏ ଢାଉଚଖୋଲ ୱାଟରଫଲ୍। ଏ ମାଙ୍କଡ଼ ମାନଙ୍କର ଏଠି ରାଜ।
ପେଣ୍ଠସ୍ଥଳୀ।
ମାଙ୍କଡ଼ ମାନଙ୍କର ୱାଟରଫଲ୍। ପାଣି ବୋତଲ ଆଣିଛ?
ନା। ଉପରକୁ ଚଢ଼ିଲୁ, ଏକ୍ସପ୍ଲୋର କରାଯିବ। ଝରଣା କୁଆଡ଼େ ଗଲା ଦେଖାଯାଉ, ଝରଣା କୋଉଠିକି ରହିଲା, ଏବେ ଏକ୍ସପ୍ଲୋର କରିବୁ। ଏବେ ଯା ବବୁଲ କାଣ୍ଡ ଚଢ଼ିଗଲି, ଏବେ ମୋ ବାରି ଏବେ ଚଢ଼ିବା ପାଇଁ। ଏଠି ବ୍ୟାଗ୍ ହେଇକା ଥୋଇଦେଲୁ, ଏଠି ହେଲମେଟ୍ ଥୁଆ ହେଲା, ଏଠି ବ୍ୟାଗ୍ ଥୁଆ ହେଇଗଲା, ତା ସାର୍ଟ ବି ସେ ଖୋଲି ଦେଇଛି। ଏବେ ଚାଲିଲୁ ଆମେ, ଦେଖାଯାଉ ଉପରକୁ କ'ଣ ଅଛି ଆଉ। ଏବେ ନା ଏଇ ରାସ୍ତାରେ ଚଢ଼ିବାକୁ ପଡ଼ିବ ଏକ୍ସପ୍ଲୋର କରିବା ପାଇଁ। ଏ ଜଗି ରଖି ଚଢ଼ିବାକୁ ପଡ଼ିବ, ନହେଲେ ଗୋଡ଼ ଫୋଡ଼ ଖସିଗଲେ ଗଲା, ଏକାଥରେ ଏକ୍ସପ୍ଲୋରିଂ ଛାଡ଼ିଯିବ। ଏକାଥରେ ଭିତରାମପୁର। ଇଏ ଝରଣାର ପାଣି ମାଡ଼ି ଆସୁଛି ଉପରକୁ, କେଡ଼େ ବଡ଼ ଝରଣା ଦେଖାଯିବ। ଏତେ ପାହାଡ଼ ଚଢ଼ି ଚଢ଼ିକି ଏଇଠି ଆସିକି ପହଞ୍ଚିଲୁ। ଇଏ ହେଲା ଢାଉଚଖୋଲ ୱାଟରଫଲ୍। ଆଉ ଉପରକୁ କ'ଣ ଥିବ ତ ଜାଣିନୁ, ଆଉ ଯାଇବାର ପେସେନ୍ସ ବି ନାହିଁ। କିନ୍ତୁ ଯାହା ବି ହଉ, ନେଚରର ଗୋଟେ ସୁନ୍ଦରତାର ପରିଚୟ ମିଳିଗଲା ଯେ ମାନେ ଏତେ ଭିତରେ ବି ଏମିତି ବି ସୁନ୍ଦର ରହିପାରେ। ସୁନ୍ଦର ଲାଗୁଛି, କି ଶାନ୍ତି ଲାଗୁଛି ଏଠି, କି ଶାନ୍ତି ଲାଗୁଛି। ମାନେ ଗୁଗଲ ମ୍ୟାପ୍ ସାହାଯ୍ୟରେ ଏତେ ବାଟ ଆସିକି ବି ମନକୁ ଶାନ୍ତି ଲାଗିଲା, ବହୁତ ଖୁସି ବି ଲାଗିଲା ଯେ ଆମେ ଏଭଳିଆ ଜାଗା ଆସିଲୁ, ଏଭଳିଆ ଜାଗା ଏକ୍ସପ୍ଲୋର କଲୁ। ତା ସହିତ ଯାହା ବି ହଉ, ଯେତିକି ହଉ, ଛୋଟ ବଡ଼ ହଉ, ଯେଉଁ ଝରଣାଟି ଆମେ ଦେଖିଲୁ ଯେ ଆମକୁ ବହୁତ ସୁନ୍ଦର ଲାଗିଲା। ସେ ଖରାରେ ଆସିକି ଯେଉଁ ଗାଧେଇ ପଇଲୁ, ତା ବି ଆମକୁ ଶାନ୍ତି ଲାଗିଲା, ବହୁତ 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 ଶାନ୍ତି ଲାଗିଲା। କାନୁ ତ ପୁରା ଖେଳି ଯାଉଛି ଖୁସିରେ।
ସାଇଲେନ୍ସର ଉପରେ ବସି ଦେଇଥିବ, ସେ କଣ ହବ?
ନା ଗାଣ୍ଡି ଉ।
ଆଜ୍ଞା, ମରିଗଲେ ମରିଗଲେ। ବୋଉ ବୋଉ,
ହାଣ୍ଡି ହାଙ୍କି ହେଇଗଲା।
ଯାହା ହଉ, ଯେତିକି ବି ସୁନ୍ଦର ଲାଗୁ, କିନ୍ତୁ ବହୁତ ମାନେ ପ୍ରାକୃତିକର ଯେଉଁ ସୌନ୍ଦର୍ଯ୍ୟଟା ମିଳିଲା। ମାନେ ଏତେ ଭିତରେ ଥାଇକି ବି ଆମେ ଗଲୁ, ରାସ୍ତା ନାହିଁ, ଗାଡ଼ି ଥୋଇକି ତ ଚାଲି ଚାଲି ଗଲୁ ପାହାଡ଼ ଚଢ଼ିକି, ହାଇକିଂ ବି କରିବାକୁ ପଡ଼ିଲା। ଯାଉ, କିନ୍ତୁ କହିବାକୁ ଗଲେ ବହୁତ ସୁନ୍ଦର ଥିଲା ୱାଟରଫଲ୍ଟା। ଢାଉଚ ଖୋଲ, ଢାଉଚ ଖୋଲ। ସେ ଆମର ଡୁବୁରି ଜଷ୍ଟ ଆଗକୁ ଗଲେ, ଏପଟେ ଗଲାବେଳେ ମୁଁ ଏଇନା ଦେଖେଇଦେବି ସେ ଜାଗା ନାଁଟା କ'ଣ। ସେ ବାଁ ପଟେ ଆସିକି, ବାଁ ପଟେ ଆସିଲା ବେଳକୁ ଏ ସେଠୁ ତଥାପି କେତେ 16 କିଲୋମିଟର ଭଳିଆ ହେବ। କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ୱାଟରଫଲ୍ ଛୋଟ ଅବଶ୍ୟ, କିନ୍ତୁ ବର୍ଷା ଦିନେ ତାର ରୂପ ଅଲଗା ପ୍ରକାର ଥିବ ବର୍ଷା ଦିନେ। କିନ୍ତୁ ଏବେ ଯେତିକି ବି ଅଛି ବହୁତ ଭଲ ଅଛି, ବୁଝିଲେ। ଠିକ୍ ଅଛି, ଏବେ ଏଇ ଭିଡ଼ିଓରୁ ଏଠୁ ବିଦାୟ ନେଉଛି ସାଙ୍ଗମାନେ। ପୁଣି ଏବେ ତ ରାସ୍ତାରେ ନା ପୁଣି ଧୂଳି ମାଡ଼ ହେଇ ହେଇ ଯିବି, ଆଉ ଯାଉଛି ଏବେ, ଦେଖାଯାଉ। ମଜାମସ୍ତିରେ ଏତେ ସୁନ୍ଦର ଲାଗିଲା ଯେ ମନକୁ ଯେ କହିବାର ନାହିଁ। ଏ ପାହାଡ଼ ପର୍ବତ ଝରଣା ମନ ପାଉନଥିଲା ରିଟର୍ଣ୍ଣ କରିବା ପାଇଁ, ତଥାପି ରିଟର୍ଣ୍ଣ କରିବାକୁ ପଡ଼ିଲା। ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି।